ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚିନାବେଡ଼ା ପଞ୍ଚାୟତର ନବନିର୍ମିତ ପଞ୍ଚାୟତ ଗୃହକୁ ଆଜି ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ତିନୋଟି ଗାଁକୁ ନେଇ ଏହି ଚିନାବେଡ଼ା ପଞ୍ଚାୟତ ଗଠିତ। ଏହି ଅବସରରେ ଆୟୋଜିତ ସଭାରେ ମିତ୍ରବାଦୀ ମଲ୍ଲିକ ସଭା ପରିଚାଳନା କରିଥିଲେ। ଏଥିସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀଳାଦ୍ରି ମେହେର, ଖଡ଼ିଆଳ ବିଡିଓ ଉତ୍ତମ ବାଗ, ଚନାବେଡ଼ା ସରପଞ୍ଚ ତୋଷବନ୍ତ ବେହେରା, ସରପଞ୍ଚ ସଂଘ ସଭାପତି ରାଧେ ରଣା, ଅନୁପ ସିଂଦଉ, ମାଲ୍ୟବନ୍ତ ସୋନା, ଭାଗତରାମ ମେହେର, ପଞ୍ଚାୟତ ଅଧିକାରୀ ଭୀଷ୍ମରାଜ ମେହେର, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଖଡ଼ିଆଲ ବ୍ଲକ ଚନାବେଡ଼ା ପଞ୍ଚାୟତ ପାଇଁ ଗୋଟେ ଖୁସିର ଖବର ଯେ ସରକାର ପଞ୍ଚାୟତିରାଜ ବ୍ୟବସ୍ଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ ଏବଂ ପଞ୍ଚାୟତିରାଜକୁ ସଶକ୍ତିକରଣ କରିବା ପାଇଁ ନୂତନ ଭାବରେ ଗୋଟେ ହାଇଟେକ୍ ପଞ୍ଚାୟତ ଗଠନ କରିକିରି ଟେକ୍ନୋଲୋଜି ମାଧ୍ୟମରେ ସରକାରର ଯେତେ ସ୍କିମ୍ ଅଛି ଲୋକଙ୍କ ପାଖରେ ଡାଇରେକ୍ଟ ପହଞ୍ଚାଇବାର ଯେଉଁ ସରକାର ପ୍ରୟାସ ଆରମ୍ଭ କରିଥିଲେ, ଆଜି ତାର ଚନାବେଡ଼ା ଗାଁରେ ସଫଳ ହେଇଛି। ବର୍ଷେ ଭିତରେ ପଞ୍ଚାୟତ ଗୃହ ଆଜି କମ୍ପ୍ଲିଟ୍ ହେଇକରି ତାର ଉଦ୍ଘାଟନ କାର୍ଯ୍ୟକ୍ରମ ଆଜି ଥିଲା। ଏହାର ମାଧ୍ୟମରେ ଲୋକ ନିଶ୍ଚିତ ରୂପରେ, ମୋର ଆଶା ବିଶ୍ୱାସ ଯେ ଯେଉଁ ପ୍ରକାର ଭାବରେ ଏ ଭବନଟା ତିଆରି ହେଇଛି, ଅତ୍ୟାଧୁନିକ କମ୍ପ୍ୟୁଟରାଇଜ ସିଷ୍ଟମରେ ଲୋକଙ୍କର ସବୁ ସ୍କିମ୍କୁ ସଂଯୋଗ କରାହେଇଛି, ଲୋକ ନିଶ୍ଚିତ ରୂପରେ ଏହାର ବେନିଫିଟ୍ ପାଇବେ। ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ ପ୍ରଶାସନକୁ ଧନ୍ୟବାଦ ଦେଉଛୁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।